Hi friend, good morning. Start village ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାସପ୍ତମୀ। ଏହି ମହାସପ୍ତମୀରେ ମୁଁ ଆସିଛି ବଡ଼ସାହି ଦୁର୍ଗା ପଡ଼ିଆ। ସେ ଦୁର୍ଗା ପଡ଼ିଆରେ ଦୁର୍ଗା ମେଢ଼ ଦେଖିବା ସହିତ ଦୁର୍ଗା ପଡ଼ିଆ କଡ଼ରେ ଏକ ମହିମା ଆଶ୍ରମ ରହିଛି। ଆଉ ସେଇ ମହିମା ଆଶ୍ରମକୁ ପଶି ଆସିଲି। ଜଣେ ବାବା ଆସିଛନ୍ତି, ବାବାଙ୍କୁ ଟିକେ ଦର୍ଶନ କରିବି ବୋଲି। ଆଉ ଆସନ୍ତୁ ଟିକେ ଯିବା, ବାବାଙ୍କୁ ଦର୍ଶନ କରିବା, ବାବାଙ୍କ ସହିତ କିଛି କଥାବାର୍ତ୍ତା ହେବା। ଜାଣିବା ମହିମା ଧର୍ମ ସମ୍ବନ୍ଧରେ କିଛି ଜ୍ଞାନ ନେବା। ଆସନ୍ତୁ ତାହେଲେ ଯିବା, ବାବାଙ୍କୁ କିଛି ପଚାରିବା। ବାବା ପ୍ରଣାମ। ବାବା, ମହିମା ଧର୍ମ କ'ଣ?
ମହିମା ଧର୍ମ ହେଲା ସ୍ୱୟଂ ସତ୍ୟ ସନାତନ ପରମ ବ୍ରହ୍ମ, ସତ୍ୟ ସନାତନ ମହିମା ଅଲେଖ ଧର୍ମ। ଏ ଧର୍ମର ପ୍ରତିଷ୍ଠା ହେଲେ ପ୍ରଭୁତ ଗୁରୁ ମହିମା ସ୍ୱାମୀ ସ୍ୱୟଂ ନିଜେ ଆବିର୍ଭାବ ହେଇକି କଳିଯୁଗରେ ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କରିଥିଲେ। ତାର କାରଣ ହେଲା ଏ କଳିଯୁଗରେ ନିଷ୍କାମ ଧର୍ମ ପ୍ରଚାର କଲେ। କାହିଁକି ଯେ କଳିର ପ୍ରାଦୁର୍ଭାବ ଅଧିକ ହେବାରୁ ମହିମା ସ୍ୱାମୀ ନିଜେ ଆବିର୍ଭାବ ହୋଇକି ସାଧୁ ସୃଷ୍ଟି କଲେ। ସୃଷ୍ଟି କରିକି କଳିଯୁଗରେ କେମିତି ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେବ ବା ସତ୍ୟ ସନାତନ ଧର୍ମ ରହିବ, ସତ୍ୟ ସନାତନ ଦ୍ୱାରା ହିଁ ବା ଧର୍ମ ଦ୍ୱାରା ହିଁ ଏ ଧରାପୃଷ୍ଠ ରହିବ ବା ଏ ଜୀବକୂଳ ରହିବ ବା ଏ ଜୀବ ଉଦ୍ଧାର ହେବ, ସେଥିପାଇଁ ସାଧୁ ସୃଷ୍ଟି କରିଥିଲେ। ସାଧୁ ସନ୍ନ୍ୟାସୀମାନେ ତାଙ୍କର ନିୟମ ହେଲା ଗ୍ରାମକେ ରାତିଏ ଘରକେ ମୁଠେ, ଆଜ୍ଞା ପାଳିଥିବେ ପିଣ୍ଡ ପ୍ରାଣ ଥିବା ଯାଏ। ସେଭଳିଆ ଗ୍ରାମ ଗ୍ରାମେ ସାଧୁ ସନ୍ନ୍ୟାସୀମାନେ ଧର୍ମ ପ୍ରଚାର କରି ଚାଲିଛନ୍ତି। କିନ୍ତୁ ଏଇ ଯେଉଁ ବଡ଼ସାହି ବ୍ଲକରେ ବା ଏଇ ଯେଉଁ ବଡ଼ସାହି ଅଞ୍ଚଳରେ ଆମର ବାବା ଥିଲେ, ପ୍ରଥମ ଆସୁଥିଲେ ବ୍ରହ୍ମା ଅବଧୂତ ବାସୁଦେବ ବାବା, ତାପରେ ଆସିଲେ ବ୍ରହ୍ମା ଅବଧୂତ ଉପେନ୍ଦ୍ର ବାବା, ତାପରେ ବ୍ରହ୍ମା ଅବଧୂତ କରୁଣାକର ବାବା। କରୁଣାକର ବାବାଙ୍କ ଦ୍ୱାରା ଏହି ବଡ଼ସାହି ମହିମା ଆଶ୍ରମ ପ୍ରତିଷ୍ଠା ହେଲା ବା ଏଠି ବହୁତ ଭକ୍ତମାନେ ପ୍ରଭୁଙ୍କ ପାଖରେ ଶରଣ ପଶିକି ବା ବାବାଙ୍କ ପାଖରେ ଶରଣ ପଶିକି ନିଜ କର୍ମ କରି ଚାଲିଛନ୍ତି। ସେଥିପାଇଁ ଏଇ ଅକ୍ଟୋବର 29 ତାରିଖ ବାର୍ଷିକ ଉତ୍ସବ ପାଳନ କରାଯିବ। ଏହି ବାର୍ଷିକ ଉତ୍ସବରେ ମହିମା ଗାଦିରୁ ଆସିବେ ଆମର ହେଉଛି ଅବଧୂତ ବାବା ନିତ୍ୟାନନ୍ଦ ଦାସ ବାବା, ଅବଧୂତ ଭୀମସେନ ବାବା, ଅବଧୂତ ନାରାୟଣ ବାବା ଆସିଲେ ଭକ୍ତମାନଙ୍କୁ ବା ସାଧୁମାନଙ୍କୁ ଧରି ଆଶ୍ରମରେ ଧୁନି ସ୍ଥାପନ ହେବ, ଅଖଣ୍ଡବତୀ ପ୍ରଜ୍ୱଳନ କରି ଧର୍ମ ସଭା ଆରମ୍ଭ ହେବ। ସେଥିପାଇଁ ସବୁ ଜଗତ ଭଗତ ଲୋକମାନଙ୍କୁ ଜଣାଯାଉଛି ଯେ 29 ତାରିଖ ଦିନ 10ଟା ବେଳକୁ ଆସିକି ମହିମା ଆଶ୍ରମ ବଡ଼ସାହି ମହିମା ଆଶ୍ରମରେ ପହଞ୍ଚିବେ।
ବହୁତ।
ସହାୟତାରେ ବହୁତ ଦିନ ପୁରାତନ ଆଶ୍ରମ, ତେଣୁ ଭକ୍ତମାନଙ୍କ ସହାୟତାରେ ଆଉ କିଛି ଉନ୍ନତି କରିବ।
ବହୁତ ଦିନର ଆଶ୍ରମ। ସାଧୁମାନେ ଯିବା ଆସିବା ସବୁ କରନ୍ତି, ଆସନ୍ତି ଗାଦିରେ ଗାଦିରେ।
ସବୁ ରାସ୍ତାରେ ଗଲାବେଳେ ସାଧୁମାନେ ଏଠି ରାତିରେ ରୁହନ୍ତି, ରାତିରେ ରହି ପୁଣି ଯାଆନ୍ତି ଯୁଆଡ଼େ।
ଅହରହ ଆସନ୍ତି ସାଧୁ, ଏଠି ଆସନ୍ତି।
ଆସନ୍ତି ନା?
ହଁ, ସାଧୁ ଆସନ୍ତି।
ହଁ, ସାଧୁ ଆସନ୍ତି।
ହଁ, ମଠର ଇଏ ରହିଛି ବାବାଙ୍କର ଆଦେଶ। ଯିଏ ଯାହା ଯାହା ଚାହିଁଲେ, ଖୋଜା ପଡ଼ିଲେ, ଯାହା ଇଏ କଲେ ତା ପାଇଯାଉଛନ୍ତି ସେ।
ଏଠି ଜଣେ ଭକ୍ତ କହୁଥିଲେ ଯେ ଏଠି ଗାଦିରେ ଏଇ ଆଶ୍ରମରେ ଆସି
ସତ୍ୟ ସନାତନ ମହିମା ଧର୍ମ। ବଡ଼ ବଡ଼ ବାବା।
ଭକ୍ତି ଭାବରେ ଡାକିଲେ, ଭକ୍ତି ଭାବରେ ଇଏ କଲେ ନିଶ୍ଚିତ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଫଳ ମଧ୍ୟ ମିଳିଥାଏ।
ହଁ, ଭକ୍ତି ଭାବ ଫଳ ମିଳିବ, ନିହାତି ମିଳିବ ତ, ନିହାତି କିଛି ଅସୁବିଧା।
କିନ୍ତୁ ଭକ୍ତି ଭାବରେ କରିବା ଆବଶ୍ୟକ ନୁହଁ କି?
ହଁ, ଭକ୍ତି ଯିଏ ବାବାଙ୍କର ବାବାଙ୍କର କଥା ନେଇ ବାବା ଆଦେଶଟା ଦେଲେ, ସେ ଯଦି ମାନିଲା ତାର ସଫଳ, କିଛି ଅସଫଳ ହେବନି, ସବୁ ଏକଦମ ହେଇଯିବ ତାଙ୍କର।
ଭକ୍ତି ଭାବ। ହଁ।
ବାବା ବହୁତ ବଡ଼ ବଡ଼ ବାବା ସବୁ ଆସନ୍ତି।
ଆଦେଶ ଆଲୋଚନା କରିକି ଗଲେ।